ତୁଳସୀ, ଖାଇଲା ବେଳକୁ ତୋ ହାତ କାହିଁକି ଥରୁଛି? ଚୁପଚାପ ହେଇ ରହିଛୁ, କିଛି କହିଲୁନି ଯେ?
ଦିନସାରା ତୁଳସୀ ଏ ଘରର ଯେତେ କାମଦାମ କରୁଛି, ତୁ ଆଗ ସେତିକି କର, ତାପରେ ଯାଇ ବୁଝିବୁ ତା ହାତ କାହିଁକି ଥରୁଛି। ବିଚାରୀ କାମ କରି କରି ଏ ଘରେ ଥକିଗଲାଣି, ନିଜ ପାଇଁ ଖାଇବାଟା ବି ସେ ଠିକ୍ ସେ ଖାଇପାରୁନି। ତୁଳସୀ, ତୁ ଆଗ ଆରମ୍ଭ କର।
ହେ ଭଗବାନ, ଏ ପିଲା ତ ଏବେ ବ୍ରତ ରଖି ତେଲ ମସଲା ଖାଦ୍ୟ ଖାଇବ କେମିତି? ଆଉ ଯଦି ତେଲ ମସଲା ଖାଦ୍ୟ ସେ ଖାଇଦେବ, ତାହେଲେ ତ ବ୍ରତ ଭାଙ୍ଗିଯିବ ନା।
ଦେବୀ ମା, ତମେ କିଛି ତ ଉପାୟ ବାହାର କର। ମୁଁ ବ୍ରତ ରଖି ଏସବୁ ଖାଦ୍ୟ କେମିତି ଖାଇବି?
କ'ଣ ହେଲା ତୁଳସୀ? ଖା। ତୁଳସୀର ହଠାତ୍ କ'ଣ ହେଲା? ବାନ୍ତି ଉଠେଇଲା, ଖାଇବା ପାଖରୁ ଉଠିକି ଚାଲିଗଲା।
ସେ ଦିନଯାକ କାମ କରି କରି ଥକି ଯାଇଛି ବୋଧେ, ସେଇଥିପାଇଁ ତା ଦେହ ଭଲ ଲାଗୁନି। ଠିକ ଅଛି, ତମେମାନେ ସମସ୍ତେ ଖାଅ, ମୁଁ ତାକୁ ପରେ ବୁଝେଇ ସୁଝେଇ ଖୁଆଇଦେବି।
ଠିକ ଅଛି, ତମେମାନେ ସବୁ ଖାଇବା ଆରମ୍ଭ କର।
ଆଜି ବହୁତ ବଡ଼ ଅପ୍ରୀତିକର ପରିସ୍ଥିତିରୁ ମୁଁ ଆଜି ବଞ୍ଚିଗଲି। ମା, ଦୟାକରି ତମେ ମୋତେ କ୍ଷମା କରିଦେବ। ମୁଁ ଖାଦ୍ୟର ଅପମାନ କରି ସେଠୁ ଉଠିକି ଚାଲି ଆସିଲି। ମୁଁ ଯଦି ବାନ୍ତିର ଅଭିନୟ କରି ସେଠୁ ଉଠି ଚାଲି ନ ଆସିଥାନ୍ତି, ତାହେଲେ ମାଣବସା ପାଇଁ ମୁଁ ଯେଉଁ ବ୍ରତ ରଖିଥିଲି ସେଇଟା ତ ଭାଙ୍ଗି ଯାଇଥାନ୍ତା ନା। ତମେ ମୋତେ କ୍ଷମା କରିଦେବ ମା, ମୋତେ କ୍ଷମା କରିଦେବ। ମା, ଆପଣଙ୍କୁ ଏ ବାସନ ଧୁଆ ଧୁଇ କରିବା ପାଇଁ କିଏ କହିଲା? ମୁଁ ତ କରିଦେଇଥାନ୍ତି ନା ମା।
ତୁ ଏଥିପାଇଁ ଜମା ବ୍ୟସ୍ତ ହନା, ମୁଁ ତ ଏସବୁ ରଖି ତୋ ପାଖକୁ ଯାଇଥାନ୍ତି। ଭଲ ହେଲା ତୁ ଏଠିକି ଚାଲି ଆସିଛୁ।
ମା, ଜେଜେମା ତ ଆଜି ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନଥିଲି, ସେଇଥିପାଇଁ।
ତୁ ଯାହା କରିଛୁ ଠିକ୍ କରିଛୁ। ମୁଁ ବି ତ ପୁରାପୁରି ଡରି ଯାଇଥିଲି। ମୁଁ ଭାବିଲି ତୋର ବୋଧେ ବ୍ରତ ଭାଙ୍ଗିଯିବ। ଯାହା ହଉ, ତୁ ଠିକ୍ ସମୟରେ ତୋ ନିଜ ବୁଦ୍ଧି ପ୍ରୟୋଗ କରି ସମସ୍ୟାର ସମାଧାନ କରିଦେଲୁ। ଶୁଣ, ତୁ ଗୋଟେ କାମ କର। ମୁଁ ସମସ୍ତଙ୍କ ଅଜାଣତରେ ଘିଅରେ ତିଆରି ହେଇଥିବା ଖାଇବା ମୁଁ ତୋ ପାଇଁ ଏଇଠି ରଖିଦେଇଛି, ତୁ ଜଲ୍ଦି ଖାଇଦେ, କେହି ବି ଜାଣିପାରିବେନି।
କିନ୍ତୁ ମା, କେହି ଯଦି ଚାଲି ଆସନ୍ତି ତାହେଲେ?
ସେ କଥା ମୁଁ ବୁଝିବି। ଦେଖ, ସମସ୍ତେ ଖାଇସାରିକି ନିଜ ନିଜ ରୁମକୁ ଚାଲି ଯାଇଛନ୍ତି, ଆଉ ତୁ ଏଠି ଖାଇଦେ। ମୁଁ ଡ୍ରଇଂ ରୁମ୍ରେ ବସିକି ରହୁଛି, କେହି ଯଦି ଆସିବ ମୁଁ କେମିତି କ'ଣ କରିକି ଅଟକେଇ ଦେବି।
ଠିକ୍ ଅଛି ମା, ତାହେଲେ ମୁଁ ଏବେ ଖାଉଛି।
ହଁ, ତୁ ଖାଇଦେ, ଏଇଠି ଅଛି। ହଁ, ଆଉ ମୁଁ ବାହାରେ ଯାଇକି ଦେଖୁଛି, ଜଲ୍ଦି ଖାଇଦେ ଯା।
ବୋଉ, ଡାଇନିଂ ଟେବୁଲ ପାଖରେ ଏମିତି ହଠାତ୍ ତୁଳସୀର ଦେହ କ'ଣ ଖରାପ ହେଲା ଯେ ସେ ଖାଇବାକୁ ଗଲା ବେଳକୁ ବାନ୍ତି ଉଠେଇଲା ଭଳି ପଳେଇଲା?
ମୁଁ ବି ତ କିଛି ବୁଝିପାରୁନି। ଆରେ ସବୁ ତ ଠିକଠାକ ଥିଲା, ହଠାତ୍ ଭଲ ମଣିଷଟା ଏମିତି ରୋଗୀଙ୍କ ଭଳିଆ ବାନ୍ତି କରିବ? ହେଇଥିବ ତାର କ'ଣ ଦେହ ଫେହ ଖରାପ ଥିବ।
ମତେ କିନ୍ତୁ ଟିକେ ଅଲଗା ଅଲଗା ବାସ୍ନା ହେଉଛି ଭାଣିଜୀ।
ଅଲଗା ଅଲଗା?
ହଁ, ଇଏ ମାନେ ତୁଳସୀ ବାନ୍ତି କରୁଛି ମାନେ ସିଏ ଆଉ ଚନ୍ଦନ ତରଫରୁ ପ୍ରେଗନେଣ୍ଟ ହେଇଯାଇନି ତ ଭାଣିଜୀ?
What nonsense you are talking ମାମୁ? କ'ଣ ଏମିତି ଆଜେ ବାଜେ ଗପ ଗପୁଛ କହିଲା ମାମୁ? ତୁଳସୀ କେବେ ବି ପ୍ରେଗନେଣ୍ଟ ହେଇନଥିବ।
ଭାଣିଜୀ, ଅସମ୍ଭବ କିଛି ବି ନୁହେଁ।
ମାମୁ, ଏଇଟା ସମ୍ଭବ ନୁହେଁ। ମାମୁ, ଦିନ ରାତି 24 ଘଣ୍ଟା ମୁଁ ଚନ୍ଦନ ଆଉ ତୁଳସୀଙ୍କ ଉପରେ ନଜର ରଖିଛି। ତା ଛଡ଼ା ମାମୁ, ସେମାନେ ଦି ଜଣ ଅଲଗା ଅଲଗା ରୁମ୍ରେ ଶୋଉଛନ୍ତି, ତେଣୁ ତାଙ୍କ ଭିତରେ ଏମିତି କିଛି ସମ୍ପର୍କ ବିଲକୁଲ ବି ସମ୍ଭବ ନୁହେଁ। ତା ଛଡ଼ା ମାମୁ, ଚନ୍ଦନ ତ ଆଜିକାଲି ତୁଳସୀ ସହିତ କଥାବାର୍ତ୍ତା ହେବା ପାଇଁ ବି ପସନ୍ଦ କରୁନାହାନ୍ତି।
ଲିସା ଠିକ୍ କହୁଛି, ଏ କଥା କେବେ ବି ସମ୍ଭବ ନୁହେଁ ଭାଇ।
ଧରା, ଯୋଉ କଥାକୁ ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ଅସମ୍ଭବ ବୋଲି ଭାବି ଆସିଛୁ, ସେ କଥା ବି ସମ୍ଭବ ହେଇପାରିଛି। ତେଣୁ ଏକଥା ଯେ ସମ୍ଭବ ହେଇନଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ମାମୁ, ସବୁବେଳେ ନେଗେଟିଭ ଚିନ୍ତା କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଦୟା କରିକି ଏସବୁ ବକବାସ ବନ୍ଦ କର। ତମର ଏସବୁ ବାଜ୍ୟ କଥା ଶୁଣିକି ମତେ ଶୋଷ ଲାଗିଲାଣି। କ'ଣ ବୋଉ, ରୁମ୍ରେ ଟିକେ ପାଣି ବି ରଖୁନୁ ପିଇବା ପାଇଁ? ଖାଇସାରିଲା ପରେ ମଣିଷ ଭାବିଥିଲେ ଟିକେ ଶାନ୍ତିରେ ରେଷ୍ଟ ନବ, କିନ୍ତୁ ନା, ଏବେ କିଚେନକୁ ଯାଇକି ପୁଣି ପାଣି ପିଇବା ପାଇଁ ପଡ଼ିବ।
ଲିସା, ତୁ କୁଆଡ଼େ ଯାଉଛୁ?
କିଚେନକୁ।
ଲିସା, ତୁ କୁଆଡ଼େ ଯାଉଛୁ?
କିଚେନକୁ। କାଇଁ, କ'ଣ ହେଲା କି?
ଏ ସମୟରେ କିଚେନରେ ତୁ କ'ଣ କରିବୁ?
କିଚେନକୁ ମୁଁ ପାଣି ପିଇବା ପାଇଁ ଯାଉଛି। ହେଲେ ଆପଣ ମତେ ଏତେ ଗୁଡ଼ିଏ ପ୍ରଶ୍ନ କାହିଁ ପଚାରୁଛନ୍ତି?
ଲିସା, ଶୁଣ ଲିସା, ମାନେ
ପୁଣି କ'ଣ ହେଲା?
ନା ମାନେ ମୁଁ କହୁଥିଲି କି ତୁ ଏଠି ବସ୍, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ଆଜି ଇଏ ମତେ ଏମିତି କିଚେନକୁ ଯିବାକୁ ଅଟକାଉଛନ୍ତି କ'ଣ ପାଇଁ? ପଶ୍ଚିମ ଦିଗରେ ସୂର୍ଯ୍ୟ ଉଇଁଲା ଭଳି ଆଜି ଇଏ ମତେ ଏମିତି କ'ଣ କହୁଛନ୍ତି ଯେ ତୁ ଏଇଠି ବସ୍, ମୁଁ ତୋ ପାଇଁ ପାଣି ନେଇ ଆସୁଛି ବୋଲି?
କ'ଣ ଭାବୁଛି ଲିସା? ମୁଁ ତାକୁ ଅଟକାଉଛି ବୋଲି ତା ମନରେ ସନ୍ଦେହ ଆସୁନି ତ?
ସନ୍ଦେହ ତ ମୋ ମନରେ ନିଶ୍ଚୟ ଆସୁଛି ମାଉସୀ। ହଠାତ୍ ମାଉସୀଙ୍କ ବ୍ୟବହାରରେ ପୁଣି ମୋ ପ୍ରତି ଏତେ ବଡ଼ ପରିବର୍ତ୍ତନ? ନା, ମତେ ଲାଗୁଛି କିଚେନରେ ବୋଧହୁଏ କିଛି ରହସ୍ୟ ଲୁଚି ରହିଛି, ଯାହା ମାଉସୀ ମତେ ଜଣେଇବା ପାଇଁ ଚାହୁଁନାହାନ୍ତି।
ଲିସା, କ'ଣ ଭାବୁଛୁ? ତୁ ଏଠି ବସ୍, ମୁଁ ପାଣି ନେଇକି ଆସୁଛି।
ନାଇଁ ଥାଉ, ଆପଣ ମୋ ପ୍ରତି ଏତେ ଦୟା ଦେଖେଇବା କିଛି ଦରକାର ନାହିଁ। ମୁଁ ନିଜେ ଯାଇ କିଚେନରେ ପାଣି ପିଇ ଦେଇ ଆସିପାରିବି।
ଏବେ କ'ଣ ହବ? ଲିସା ନଜରରୁ ତୁଳସୀ ତ ଆଉ କେବେ ବି ଖସି ଯାଇପାରିବନି। ହେ ମା ଲକ୍ଷ୍ମୀ, ତମେ ରକ୍ଷା କର, ରକ୍ଷା କର ତମେ।
ତୁଳସୀ, ତୁ ଏଠି କ'ଣ କରୁଛୁ? ଯଦି ତତେ ଏତେ ଟାୟାର୍ଡ ଲାଗୁଛି ତାହେଲେ ଏଠି କିଚେନରେ ବସିକି କ'ଣ କରୁଛୁ? ଯା ତୋ ରୁମରେ ରେଷ୍ଟ ନେବୁ। ତୁଳସୀ, ଏ ଥାଳି ଏଠି କାହିଁକି ଲୁଚା ହେଇଛି? ଏଇ କ'ଣ ଲୁଚେଇକି ରଖିଛୁ ଏ ଥାଳିରେ? ଦେଖା।
ଦେଖ, କିଛି ବି ନାହିଁ।
ଅଇଁଠା ଥାଳି? ତତେ ବାନ୍ତି ଲାଗୁଛି ବୋଲି ତୁ ପରା ଡାଇନିଂ ଟେବୁଲ ପାଖରୁ ଉଠିକି ପଳେଇ ଆସିଲୁ, ପୁଣି ଏଠି ଲୁଚି ଲୁଚି ବସିକି କ'ଣ ଖାଉଥିଲୁ?
ଖବରଦାର ଲିସା, ମୁଁ ସମ୍ଭାଳିକିରି କଥାବାର୍ତ୍ତା କର। ତୁ ମୋ ବୋହୂକୁ କ'ଣ କହୁଥିଲୁ? ସେ ଲୁଚେଇ ଛୁପେଇ ଖାଉଛି? ତୁ ଭଲ ଭାବରେ ଜାଣିଛୁ ଯେ ତୁଳସୀ ଆଜି ଲଞ୍ଚ ଖାଇନଥିଲା, ସେଇଥିପାଇଁ ମୁଁ ତା ଲାଗି ଏଠି ଖାଇବା ବାଢ଼ି ଦେଇଥିଲି। ଆଉ ତା ଛଡ଼ା ଏ ଘରେ କାହାର ଖାଇବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା?
ଆପଣ ଠିକ କହୁଛନ୍ତି ମାଉସୀ, ଖାଇବା ପାଇଁ ଏ ଘରେ କାହା ପାଇଁ କିଛି ବି ରେଷ୍ଟ୍ରିକ୍ସନ ନାହିଁ, ଆଣ୍ଡ ଏଇଟା ସତ। କିନ୍ତୁ ମତେ ଡାଉଟ୍ ହଉଛି ଯେ ତୁଳସୀ ଏଠି ଲୁଚି ଲୁଚି ବସି ବ୍ରତଧାରୀମାନଙ୍କ ପାଇଁ ଯୋଉ ଖାଇବା ତିଆରି ହେଇଥିଲା ସେଇ ଖାଇବା ହିଁ ଖାଉଥିଲା।
ଯାହାର ନିଜର କାର୍ଯ୍ୟକଳାପ ସନ୍ଦେହଜନକ, ସେ ତ ସବୁବେଳେ ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିବ ନା। ତୋର ଆଉ କିଛି କହିବାର ଅଛି? ଓହୋ, ବଞ୍ଚିଗଲା ମଣିଷ। ତୁଳସୀ, ତୁ ପେଟ ପୁରି ଖାଇଛୁ ତ?
ହଁ ମା, ମୁଁ ଜଷ୍ଟ ଖାଇକି ଉଠିଲା ବେଳେ ହିଁ ଲିସା ଆସି ପହଞ୍ଚିଗଲା।
ଠିକ ଅଛି, ତୁ ଜମା ଡରନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ତୋ ଉପରେ ଅଛି, ଆଉ ମୋ ଆଶୀର୍ବାଦ ତ ସବୁବେଳେ ତୋ ପାଖରେ ଅଛି। ସେଇଥିପାଇଁ ତ ତୁ ଧରା ପଡ଼ିଲୁନି।
କାହିଁ ଠାକୁରେ, ମୋ ପାଇଁ କ'ଣ ତୁମର ଆଶୀର୍ବାଦ ନାହିଁ? ମୋ ଜୀବନରେ କ'ଣ ମୁଁ କେବେ ବି ଖୁସିରେ ରହିପାରିବିନି? ଜଣକୁ ଭଲ ପାଇଥିଲି ଆଉ ତାଙ୍କ ତରଫରୁ ମା ହେବାର ସୌଭାଗ୍ୟ ମଧ୍ୟ ମୋତେ ମିଳିଥିଲା, କିନ୍ତୁ ପରେ ଜାଣିଲି ସେ ଭଲ ପାଇବା ଭଲ ପାଇବା ନୁହେଁ, ଗୋଟେ ଧୋକା ମୋ ପାଇଁ। ଆଉ ଏବେ ଯେ ମୋତେ ତାଙ୍କ ଆଡ଼ୁ ଭଲ ପାଇବା ଆରମ୍ଭ କଲେ, ତାଙ୍କୁ ମୁଁ ଖୁସି ଦେଇପାରୁନି। କାହିଁକି ଠାକୁରେ, କାହିଁକି ମୋ ପ୍ରତି ଏତେ ଅନ୍ୟାୟ କରିଛ? କାହିଁକି?
ଆଶା, କ'ଣ ହେଇଛି ଆଶା? କିଏ ତମ ପ୍ରତି ଏମିତି ଅନ୍ୟାୟ କରିଛି? ତମେ ମନେ ମନେ କାହାକୁ ଏମିତି ଦୋଷ ଦଉଛ?
ନାଇଁ ଭାଉଜ, କାହାରିକୁ ବି ନୁହଁ।
ତମ ମୁହଁ କ'ଣ ଆଜି ଲାଜକୁଳି ଲତା ଭଳିଆ ଝାଉଁଳି ପଡ଼ିଛି? କଥା କ'ଣ ଆଶା? ତମର ଏମିତି ହାବଭାବ ବିଶ୍ୱ ପାଇଁ ନୁହଁ ତ?
ଭାଉଜ, ଏବେ ତମ ପାଖରେ ଏକଥା ଲୁଚେଇକି ଲାଭ କ'ଣ?
ଆରେ ଯାହା କହିବା କଥା ଧୀରେ କୁହ, କାନ୍ଦିବା କିଛି ବି ଦରକାର ନାହିଁ।
ଭାଉଜ, ମୁଁ ତମକୁ ସତ କହୁଛି, ଏ କିଛି ଦିନ ତଳେ ବିଶ୍ୱ ମୋତେ SMS କରି ଗୋଟେ ଜାଗାକୁ ଦେଖା କରିବା ପାଇଁ କହିଥିଲେ, ଆଉ ମୁଁ ମଧ୍ୟ ବାହାରିଥିଲି। ଭାଉଜ, ତମେ ତ ନିଜେ ଦେଖିଲ ବାପା ବିପି ମେଡ଼ିସିନ ଖାଇ ତାଙ୍କ ଦେହ କେମିତି ଖରାପ ହେଇଗଲା, ଆଉ ତାପରେ ଆମ ସମସ୍ତଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା। ସେଇଥିପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିଲି। ବାସ୍ ସେଇ କାରଣ ପାଇଁ ସେ ମୋ ଉପରେ ଖୁବ୍ ଜୋରରେ ରାଗିଛନ୍ତି। ତାଙ୍କୁ ଫୋନ୍ କଲେ ମୋ ଫୋନ୍ ଉଠାଉନାହାନ୍ତି, କି SMS କଲେ ବି ତାର ସେ ରିପ୍ଲାଏ ବି ଦଉନାହାନ୍ତି।
ଆଚ୍ଛା, ସେଇଥିପାଇଁ ତମ ମନ ଦୁଃଖ ଅଛି? ଏ ବିଶ୍ୱଟା ବି ନା ବଡ଼ ଅଜବ ପିଲା। ରୁହ, ମୁଁ ତା କଥା ବୁଝୁଛି। ଇଏ କ'ଣ ଆଶା, ବିଶ୍ୱ ତ ସତରେ ଫୋନ୍ ରିସିଭ୍ କରୁନି। ଠିକ୍ ଅଛି ଆଶା, ଆମେ ଗୋଟେ କାମ କରିବା। କାଲି ସମୟ ମିଳିଲେ ମୁଁ ମାଆଙ୍କୁ କହି ଆମ ଘରକୁ ଯିବି, ତାପରେ ସେଠି ବିଶ୍ୱ ସାଙ୍ଗରେ କଥା ହେଇକି ଆସିବି, ହେଲା? ହଉ ଆଶା, ତମେ ସବୁବେଳେ ଏମିତି ହସ ହସ ମୁହଁରେ ଥାଅ, ବହୁତ ସୁନ୍ଦର ଦେଖାଯାଉଛ, କେବେ ବି ମନ ଦୁଃଖ କରନି, ହେଲା? ଆଚ୍ଛା ଆଶା, ମୁଁ ତମକୁ ଏଠି ଗୋଟେ କଥା କହିବା ପାଇଁ ଆସିଥିଲି।
କ'ଣ ଭାଉଜ?
ଆକ୍ଚୁଆଲି ମୋର ସାଙ୍ଗ ପୁଅର କାଲି ପ୍ରଥମ ଜନ୍ମଦିନ, ସେଇଥିପାଇଁ ସେ ମୋତେ ଇନଭାଇଟ୍ କରିଛି। ଛୋଟ ଛୁଆଟା, ଖାଲି ହାତରେ ତ ଆଉ ଯାଇହେବନି, ସେଇଥିପାଇଁ ଆଜି ସନ୍ଧ୍ୟାରେ ମୁଁ କହୁଥିଲି କି ଆମେ ଟିକେ ମାର୍କେଟ ଯିବା, ସେ ଛୁଆଟା ପାଇଁ କିଛି ସପିଂ କରିବା ଲାଗି। କ'ଣ କହୁଛ?
ଠିକ୍ ଅଛି ଭାଉଜ, ଆଜି ସନ୍ଧ୍ୟାରେ ଆମେ ନିଶ୍ଚୟ ସପିଂ କରିବା ପାଇଁ ଯିବା।
ଦି ଜଣ ଛୁଆଙ୍କର ଏତେ ସବୁ ଜିନିଷ ଧରି କ'ଣ ଆସିଛନ୍ତି? ମତେ ତ ଏମାନଙ୍କ କଥା ଶୁଣିବା ପାଇଁ ହିଁ ପଡ଼ିବ।
ଆଉ କୁହନି, ଏତେ ଭିଡ଼ ମାର୍କେଟରେ, ବାପରେ ବାପ।
ଭାଉଜ, ଆଜି ସପିଂ କଲାବେଳେ ମୋତେ ତ ବହୁତ ମଜା ଆସିଲା। ବିନା ଏକ୍ସପିରିଏନ୍ସରେ ଆମେ ଛୁଆଙ୍କ ପାଇଁ କେତେ ଜିନିଷ କିଣିଲେ ନା।
ହଁ ଆଶା, ସେ ଦୋକାନରେ ଛୁଆମାନଙ୍କ ପାଇଁ ଏତେ ଜିନିଷ ଥିଲା ଯେ ମତେ ତ ଇଚ୍ଛା ହଉଥିଲା ସବୁ ନେଇ ଆସିବା ପାଇଁ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ସେ ସମୟ ଖୁବ୍ ଶୀଘ୍ର ଆସୁଛି।
ଚୁପ୍ କର, ଏମିତି ଚିଡ଼େଇଲା ଭଳିଆ କଥା ତମେ ଯେମିତି ଆଉ କେବେ ବି ନ କୁହ। ଆଶା, ମତେ ନା ବହୁତ ଟାୟାର୍ଡ ଲାଗୁଛି, ଚାଲ ନା ଆମେ ରୁମ୍ରେ ବସି କଥା ହବା।
ଠିକ୍ ଅଛି, ଚାଲ।
ଚାଲ।
ତାମାନେ ତୁଳସୀ କ'ଣ ସତରେ ପ୍ରେଗନେଣ୍ଟ ଅଛି? ମାମୁଁ ଯାହା କହୁଥିଲେ ସେ କଥା କ'ଣ ସତ? ମାଇ ଗଡ୍, ତୁଳସୀ ଯଦି ସତକୁ ସତ ପ୍ରେଗନେଣ୍ଟ ଥାଏ ତାହେଲେ ତ ମୁଁ ଆଉ ଚନ୍ଦନଙ୍କର କେବେ ବି ହେଇପାରିବିନି। ନାଇଁ, ମତେ ଏ ବାବଦରେ ସଠିକ କଥା ଚନ୍ଦନଙ୍କ ପାଖରୁ ହିଁ ଜାଣିବା ପାଇଁ ପଡ଼ିବ।
ଲିସା ସହିତ ଚନ୍ଦନର ବାହାଘର ବେଦୀ ଉପରେ ଭାଙ୍ଗିଗଲା। ଏ କଥାକୁ ମୁଁ ବୋଲି ଧୈର୍ଯ୍ୟ ଧରି ସହିନେଲି। ମୋ ଜାଗାରେ ଅନ୍ୟ କେହି ହେଇଥିଲେ ଏ କେସ୍କୁ ନେଇ କୋର୍ଟରେ ପହଞ୍ଚି ସାରନ୍ତାଣି।
ଧରା।
ମା, ଆପଣ ଚୁପ୍ ରୁହନ୍ତୁ। ଆଜି ମୋ ଅନ୍ତରକୁ ବାଧିଛି, ସେଇଥିପାଇଁ ମୁଁ କାହାକୁ କ୍ଷମା ଦେଇପାରିବିନି। ମତେ ଗୋଟେ କଥାର ଉତ୍ତର ଦିଅନ୍ତୁ ଧନଞ୍ଜୟ ଭାଇ, ଚନ୍ଦନ ସହିତ ଲିସାର ବାହାଘର ଭାଙ୍ଗିବା ପଛରେ ଦାୟୀ କିଏ? ଲିସା ନା ଚନ୍ଦନ? ଭୁଲ କାହାର, ଲିସାର ନା ଚନ୍ଦନର?